ବାଲେଶ୍ୱର ତାରିଣୀ ରେସିଡେନ୍ସିଠାରେ ସ୍ନୋଫେଷ୍ଟ ସାଂସ୍କୃତିକ କାର୍ଯ୍ୟକ୍ରମର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ଆରମ୍ଭ ହୋଇଥିବା ସ୍ନୋଫେଷ୍ଟ ସାଂସ୍କୃତିକ କାର୍ଯ୍ୟକ୍ରମ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନାଙ୍କ ଅଧ୍ୟକ୍ଷତା ଏବଂ ଶୁଭମ ସାଇ ମହାପାତ୍ରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ନିଜର ଚତୁର୍ଥ ସଂସ୍କରଣରେ ପହଞ୍ଚିଛି। ଆଗାମୀ 25, 26 ଏବଂ 27 ତାରିଖରେ ହେବାକୁ ଯାଉଥିବା ଏହି ସଂସ୍କରଣରେ ସର୍ବକନିଷ୍ଠ 8 ବର୍ଷ ବୟସ ମଧ୍ୟରେ ଚିତ୍ରାଙ୍କନ, ଫ୍ୟାନ୍ସି ଡ୍ରେସ୍, ଆଧୁନିକ ନୃତ୍ୟ, ramp show, music chair, junior ବିଭାଗରେ 8ରୁ 15 ବୟସ ସୀମା ବିଭାଗରେ ଚିତ୍ରାଙ୍କନ, ଆଧୁନିକ ନୃତ୍ୟ, ସାଂସ୍କୃତିକ ନୃତ୍ୟ, ଏକକ ଅଭିନୟ, କୁଇଜ୍, ଭାଷଣ, ସଙ୍ଗୀତ ଆଦି ପ୍ରତିଯୋଗିତା ରହିଥିବା ବେଳେ ସିନିୟର 15 ବର୍ଷରୁ ଉର୍ଦ୍ଧ୍ୱ ଚିତ୍ରାଙ୍କନ, ଆଧୁନିକ ନୃତ୍ୟ, ସାଂସ୍କୃତିକ ନୃତ୍ୟ, ସଙ୍ଗୀତ, କୁଇଜ୍, ଭାଷଣ, ଗ୍ରୁପ୍ ନୃତ୍ୟ ଭଳି ପ୍ରତିଯୋଗିତା ରହିଛି। ଏହି କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ ର୍ୟାମ୍ପ ୱାକ୍ 13 ବର୍ଷ ବୟସରୁ ଉର୍ଦ୍ଧ୍ୱ ପିଲାଙ୍କ ମଧ୍ୟରେ କରାଯିବା ସହିତ ବଡି ବିଲ୍ଡିଂ ଏବଂ ପୁରୁଷ ଫିଜିକ୍ ପ୍ରତିଯୋଗିତା ଅନୁଷ୍ଠିତ କରାଯିବ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ସମୁଦାୟ 20,000 ଟଙ୍କା ପୁରସ୍କାର ରାଶି ରହିଛି। ର୍ୟାମ୍ପ ୱାକ୍ରେ ମନୋନୀତ ହୋଇଥିବା ମିଷ୍ଟର ଏବଂ ମିସ୍ ଓଡ଼ିଶାଙ୍କୁ 5000 ଲେଖାଏଁ ପୁରସ୍କାର ରାଶି ରହିଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଉତ୍ତୀର୍ଣ୍ଣ ହେଲେ 500 ଟଙ୍କା ଲେଖାଏଁ ପୁରସ୍କାର ରାଶି ମିଳିବ। ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରସ୍ତୁତି ମଧ୍ୟ ସଂଗଠନ ଦ୍ୱାରା କରାଯାଇଛି। 26 ତାରିଖ ସନ୍ଧ୍ୟାରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଶିଷ୍ଟ ଆଧ୍ୟାତ୍ମିକ ପ୍ରଭାବଶାଳୀ ଗୋବିନ୍ଦ କୃଷ୍ଣ ଦାସଙ୍କ ଦ୍ୱାରା ଏକ ଡିଭୋସନାଲ ନାଇଟ୍ର ବ୍ୟବସ୍ଥା କରାଯିବା ସହ 27 ତାରିଖରେ ଅଲିଉଡ଼ର ଆଗଧାଡ଼ିର ଗାୟିକା ଅସୀମା ପଣ୍ଡା ନିଜର ଗୀତ ପରିବେଷଣ କରିବେ ବୋଲି ସ୍ଥିର କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ସ୍ନୋ ଫେଷ୍ଟର ସଭାପତି ଶୁଭମ ସାଇ ମହାପାତ୍ର, ସାଂସ୍କୃତିକ ସମ୍ପାଦକ ବିଭୁବ୍ରତ ମହାନ୍ତି, ବରିଷ୍ଠ ଉପସଭାପତି ବିଶ୍ୱଜିତ ନାୟକ, ଶୁଭମ ଦାସ, ତଫାନ ମହାନ୍ତି, ଗୋରାଚାନ୍ଦ ଦାସ ଅଧିକାରୀ, ଉପସଭାପତି ଅଭିଜିତ ବିଶ୍ୱାଳ, ସାଧାରଣ ସମ୍ପାଦକ ବ୍ୟାସଦେବ ରଣା, ଡକ୍ଟର ସ୍ମିତି ପାଢ଼ୀ, ସଞ୍ଚିତା ପଦାର, ଅନୁରାଗ ବାସୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଯେଉଁ ଏଇଟା ଚତୁର୍ଥ ସିଜନ୍ 4 ଏଇଟା ସ୍ନୋ ଫେଷ୍ଟର। ଏଇଟା 25, 26 ଓ 27 ତାରିଖ ହେବ ଏଇ ପ୍ରୋଗ୍ରାମ। ଏଥିରେ ଆମର ପାଖାପାଖି 20ଟା କମ୍ପିଟିସନ୍ ସବୁ ରହୁଛି। ସବ୍ ଜୁନିୟର, ଜୁନିୟର ଆଉ ସିନିୟର ବିଭାଗ ରହୁଛି। ଆଉ ଏଥିରେ ଆମର ଯେଉଁ ରେଜିଷ୍ଟ୍ରେସନ୍, ସେ ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହେବ 22 ତାରିଖରୁ, 22ରୁ 24। ସେଟା ଆମର ହେବ ଗାନ୍ଧୀ ସ୍ମୃତି ଭବନ ସାମ୍ନାରେ। ସେଥିରେ ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆଧାର କାର୍ଡ଼ ନେଇକି ଆସିବେ। ସେଥିରେ ଆମେ ତାଙ୍କର ଡେଟ୍ ଅଫ୍ ବାର୍ଥରେ ଚେକ୍ କରିବୁ, କାହିଁକିନା ସବୁ ସବ୍ ଡିଭିଜନ୍ ଅଲଗା ଅଲଗା ଅଛି, ସବ୍ ଜୁନିୟର, ଜୁନିୟର ଆଉ ସିନିୟର। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ଆମର ଏଣ୍ଟ୍ରି ଫିସ୍ କିଛି ବି ନେଉନାହୁଁ। ଆମର 4 ବର୍ଷ ହେଲା କେବେ ବି ତ ଏଣ୍ଟ୍ରି ଫିସ୍ ନେଉନୁ। ଏଥର ବି ସେଇ ଜିନିଷ ଆମେ ଷ୍ଟିକ୍ କରୁଛୁ, ସେଇ ପ୍ରିନ୍ସିପଲ୍କୁ। କିଛି ବି ଏଣ୍ଟ୍ରି ଫିସ୍ ନାହିଁ। ପ୍ଲସ୍ ଆମର ଯେତେ ବି ପାର୍ଟିସିପେଣ୍ଟସ୍ ଅଛନ୍ତି, ପାଖାପାଖି 19ଟା ପ୍ରୋଗ୍ରାମ୍ ଯେଉଁ ହେଉଛି, 19ଟା କି 20ଟା, ସେଥିରେ ସବୁ ଫର୍ଷ୍ଟ ପ୍ରାଇଜ୍ ଯିଏ ବି ଜିତିବେ, ସମସ୍ତଙ୍କୁ ଟ୍ରଫି ଅଛି, ତା ସହ ସାର୍ଟିଫିକେଟ୍ ଅଛି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ। ପ୍ଲସ୍ ଆମ ଫର୍ଷ୍ଟ ଯିଏ ଜିତିବେ, ତାଙ୍କ ପାଇଁ ଗୋଟେ 500 ଟଙ୍କାର କ୍ୟାସ୍ ପ୍ରାଇଜ୍ ମଧ୍ୟ ଅଛି। ଆଉ ର୍ୟାମ୍ପ ୱାକ୍ ବି ଅଛି ଆମର, ଯେଉଁଟା ମୁଖ୍ୟ ଆକର୍ଷଣ ର୍ୟାମ୍ପ ୱାକ୍। ର୍ୟାମ୍ପ ୱାକ୍ରେ ଆମର ଯେଉଁ ମିଷ୍ଟର ଆଉ ମିସ୍ ସ୍ନୋଫେଷ୍ଟ ପାଇଁ 10,000 ଟଙ୍କା ପୁରସ୍କାର ଅଛି, ମାନେ ମିଷ୍ଟର ପାଇଁ 5000 ଆଉ ମିସ୍ ପାଇଁ 5000। ସୋ ଆଉ ଆମର ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ମଧ୍ୟ ହେବ, ସେଥିରୁ ମଧ୍ୟ ବହୁତ ଆମକୁ ସବୁଆଡ଼ୁ କଲ୍ ଆସୁଛି। ଇଭେନ୍ ଆଉଟସାଇଡ଼୍ ଓଡ଼ିଶାରୁ ବି କିଛି ପାର୍ଟିସିପେଣ୍ଟସ୍ ଆମର ଆସିବେ ଏଥର ଯେଉଁ ବଡି ବିଲ୍ଡିଂ ପାଇଁ। ଆଉ ଯେମିତି ଦେଖୁଥିବେ, ଆମର ସବୁଥର ପ୍ରାୟ ଓଡ଼ିଶା ସାରାରୁ ପାର୍ଟିସିପେଣ୍ଟସ୍ ଆସନ୍ତି। ଭୁବନେଶ୍ୱର ହଉ, ଆମର କଟକ ହଉ, ଯାଜପୁର, ଭଦ୍ରକ, ବାରିପଦା, ସବୁଆଡ଼ୁ ଏଥର ମଧ୍ୟ ଆସିବେ। ତ ଆମେ ଭାବୁଛୁ କି ବହୁତ ଭଲ ହେବ ଏଥର ପ୍ରୋଗ୍ରାମ। ଆଉ ଏଥର ଆମର ମୁଖ୍ୟ ଆକର୍ଷଣ ଯେଉଁ ଅଛି 26 ତାରିଖ ଦିନ, ସେଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି ଗୋଟେ ନାଇଟ୍ ହେବାକୁ ଯାଉଛି, ଯେଉଁଥିରେ କି ଆମର ସ୍ପିରିଚୁଆଲ ଆଉ ରକ୍ ବ୍ୟାଣ୍ଡର ଗୋଟେ ଫ୍ୟୁଜନ୍ ହେବ। ସେଥିରେ ଆମର ଗୋବିନ୍ଦ କୃଷ୍ଣ ଦାସ, ଆପଣ ସମସ୍ତେ ଜାଣିଥିବେ, ସେ ବହୁତ ବଡ଼ ଫେମସ୍ ସ୍ପିରିଚୁଆଲ ପ୍ରିଚର ପ୍ଲସ୍ ଗୋଟେ ୟୁଟ୍ୟୁବର ମଧ୍ୟ। ଦେଖିବେ ସମସ୍ତେ ଜିକେଡି। ସିଏ ଆସୁଛନ୍ତି 26 ତାରିଖ ଦିନ ବାଲେଶ୍ୱରରେ ପରଫର୍ମ କରିବା ପାଇଁ। 27 ଦିନ, ଯେଉଁଦିନ ରେଜଲ୍ଟ ଡିକ୍ଲେୟାର ହେବ, ସବୁ ପ୍ରାଇଜେସ୍ ଦିଆହେବ, ସେଦିନ ଅସୀମା ପଣ୍ଡା ତାଙ୍କ ଟ୍ରୁପ୍ ସହିତ ଆସୁଛନ୍ତି ପରଫର୍ମ କରିବା ପାଇଁ।